ଏଇଠି ବସ, ଏଇଠି ବସ, ଏଇଠି ବସ। ମୁଁ ଯେପର୍ଯ୍ୟନ୍ତ ନ ଆସିଛି ଏ ଜାଗାରୁ କୁଆଡ଼େ ବି ଯିବୁନି, ହେଲା?
ପାଗଳ ଡାକିବେ।
ଏଇ ଏଇ ଏଇ, ପାଗଳଟା କିରେ? ଏଇ ଏଇ ଏଇ, ପାଗଳ କିରେ? ଏଇ ଏଇ ଏଇ, କଣ ରେ? ଏଇ।
ଏ ଶଳା ପାଗଳ, ରାସ୍ତା ଦେଖୁନୁ ବେ, ଉଲ୍ଲାନ।
ପାଗଳ
ଭାଇ, ତୋତେ ଦେଖାଉନି ରାସ୍ତା ଗାଡି।
ଭାଇ, ଦିଟା ଚା ଦବ। ଏ ତାର କଣ କରିଛ ରେ ଇଏ? ତମେ ମଣିଷ ନା ପଶୁରେ? କରିଛ ରେ ୟାର? ତା ମୁଣ୍ଡ ପୁରା ଫଟେଇ ଦେଇଛ, ହେ ପ୍ରଭୁ।
ତମେ କିଏ କି? ତମେ କିଏ?
ମୁଁ କିଏ? ନାଇଁ ନାଇଁ, ମୁଁ କିଏ? ଗୋଟେ ପାଗଳକୁ ମାରିକି ତମେ ବହୁତ ବାହାପିଆ ଦେଖାଉଛ, ନାଇଁ?
ସିଏ ଏମିତି କିଏ କି ତାକୁ ବଞ୍ଚେଇବା ପାଇଁ ତମେ ଆମ ଉପରେ ଗରମ ଖାଉଛ?
ଜାଣିବାକୁ ଚାହୁଁଛ ନା ଇଏ କିଏ? ନାଇଁ ନାଇଁ, ଜାଣିବାକୁ ଚାହୁଁଛ ନା ଇଏ କିଏ? ତାହେଲେ ଶୁଣ, ସେଦିନ।
ଇଏ ହେଉଛି ବିଷ୍ଣୁ। ବହୁତ ସରଳ ମଣିଷଟିଏ ଥିଲା। ସ୍ତ୍ରୀ ତାର ମରିଯିବା ପରେ ତା ପୁଅ ହିଁ ତାର ଦୁନିଆ ଥିଲା। ତା ପାଇଁ ସେ ଦିନରାତି ପରିଶ୍ରମ କରୁଥାଏ।
ଉଫ୍, କି ଖରାରେ!
ବେ ମାର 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 ବେ, ରିଭାଇଭ କର ବେ, ରିଭାଇଭ କର ଭାଇ, ରିଭାଇଭ କର ଭାଇ। ଆରେ ଭାଇ, ରିଭାଇଭ କର ନା ଭାଇ।
ଏ ଶଳା କୁଳାଙ୍ଗାର ଛୁଆକୁ ଜନ୍ମ କରି କିଛି ଲାଭ ହେଲାନି। ଶଳା ଖାଲି ଖେଳୁଛି, ଖାଉଛି, ବସୁଛି।
ଉପରେ ସିନା ସେ ତା ଉପରେ ସବୁବେଳେ ରାଗେ, ହେଲେ ଭିତରେ ତା ଜୀବନଠୁ ବି ଅଧିକା ତାକୁ ଭଲ ପାଏ।
ତା ଛଡ଼ା ଆଉ କିଛି ନୁହେଁ। ଏ ବାପୁ, ଏ ପାଣି ମୁନ୍ଦେ ଆଣିଲୁ।
ହେ, ମୁଁ ଯାଇପାରିବିନି।
ବାରେ ବାରେ, ମୋ ଫଟା କପାଳ, ଏଇଭଳିଆ ପୁଅ ଜନ୍ମ କରିଛି, ପାଣି ମୁନ୍ଦେ ବି ଦଉନି।
ବେ ଶଙ୍କର, ବାପୁକୁ କଲ୍ କରୁନୁ।
ଥିବ ନା ଏରର।
ବୋଲତେ ଯା।
ହେ, ଏ ଛୁଆଟା ସବୁବେଳେ ଗୋଟେ ଗେମ୍ ଖେଳିଲା ଟାଇମରେ ହିଁ କଲ୍ କରେ।
କାଟିଦେଲା କଣ?
ଫ୍ରି ଫାୟାର କଲ୍ ତ କ'ଣ?
ଆଉ ଥରେ ଲଗା।
ଆଉ ଥରେ ଲଗା ତାକୁ।
ହ୍ୟାଲୋ।
ହଁ, କହ ବେ।
କୋଉଠି ବେ?
ହଁ, ଏ ଘର ଅଛି।
ବୋଲତେ ଯିବୁ ନା?
ହଉ ହଉ।
ହଉ, ଆମେ ଏଇଠି ଅଛି।
କୁଆଡ଼େ ବାହାରିଲେ ବାବୁ?
ବୁଲତେ ଯାଉଛି।
ଏବେ ବାପୁ ଆଇଲାଣି।
ବାପୁ।
ହଁ, ଜଲ୍ଦି ଆଏ।
ଆଜି ସେଇ ଶଳା ବାପାର ଭଙ୍ଗା ସାଇକେଲ। ହଉ ଚାଲ, ବୁଲତେ ଯିବା, ଚାଲ ବସ୍।
ନା ବେ, ମୋର ଇଚ୍ଛା ନାହିଁ, ଯିବିନି।
ଚାଲନୁ।
ନା।
କଣ ହେଲା ତ?
ହଉ
ବେ ବାପୁ, ଯା ଯା, ସେ ଭଙ୍ଗା ସାଇକେଲ ନେଇକି ଯା।
ଆରେ ୟାର ପୁଣି କ'ଣ ହେଲା? ଏମିତି କ'ଣ କବାଟଟାକୁ ବାଡ଼େଇ ଦେଲା?
ମୋ ସାଙ୍ଗମାନେ ମୋତେ ସବୁବେଳେ ବେଇଜ୍ଜତ କରୁଛନ୍ତି। ଯେମିତି ହଉ ମୋତେ ଗୋଟେ ଗାଡ଼ି ଦରକାର, ଗାଡ଼ି ଦରକାର ମୋର, ଗାଡ଼ି ଦରକାର ମୋର, ଯେମିତି ହଉ ଗାଡ଼ି ଦରକାର ମୋର। ଆଜି ଯଦି ବାପା ମୋତେ ଗାଡ଼ି କିଣି ନଦେବେ, ତେବେ ସବୁଦିନ ପାଇଁ ମୁଁ ଘର ଛାଡ଼ି ପଳେଇବି।
ଆରେ, ଏ ବିଷ୍ଣୁକୁ କ'ଣ ହେଇଛି? ଏତେ ଚିନ୍ତାରେ ବସିଛି। ଯାଏ, ତାକୁ ପଚାରେ। ଆରେ ବିଷ୍ଣୁ, କ'ଣ ହେଇଛି? କ'ଣ ହେଇଛି ରେ ସାଙ୍ଗ?
କହିବି ସାଙ୍ଗ?
କ'ଣ ହେଇଛି ସାଙ୍ଗ? ତୁ ଏତେ ଦୁଃଖିତ କ'ଣ ପାଇଁ? କ'ଣ ହେଇଛି କହିଲୁ ମୋତେ।
କ'ଣ କହିବି ରେ ତତେ ସାଙ୍ଗ, ଛୁଆଟା ମୋର କାଲିଠୁ କିଛି ଖାଇନି।
କ'ଣ ପାଇଁ?
ତାର ତ ଗୋଟିଏ ଜିଦି ଆଉ, ଗାଡ଼ି ଖଣ୍ଡେ ନଦେଲେ ମୁଁ ଆଉ ପଢ଼ିବିନି।
ଓ।
କିଛି ଶୁଣୁନି, କିଛି କଥା ମାନୁନି। କାଲିଠୁ କିଛି ଖାଇନି, ଆଜି ସକାଳ ପୂରୁ କୁଆଡ଼େ ବାହାରିଗଲାଣି। ମୋ ମୁଣ୍ଡ କିଛି କାମ କରୁନି ରେ ସାଙ୍ଗ, କ'ଣ କରିବି?
ସମସ୍ତଙ୍କ ଘରରେ ତ ସେମ୍ ପରିସ୍ଥିତି ସାଙ୍ଗ, କ'ଣ କରିବା ଆଉ?
କ'ଣ କହିବି ସାଙ୍ଗ, ତୁ ତ ଦେଖୁଛୁ ମୋ ଘରର ପରିସ୍ଥିତି। ତା ଭିତରେ ସେ ଏଇଭଳିଆ ଅଳି ଅର୍ଦ୍ଦଳି କରୁଛି, କ'ଣ କରିବି ମୁଁ? ମା ଚେଉଣ୍ଡ ଛୁଆଟା, ତାକୁ କିଛି କହିତେ ବି ଇଚ୍ଛା ହଉନି ରେ ସାଙ୍ଗ। କିଛି ବୁଝୁନି ସେ, ବାପର ପରିସ୍ଥିତି କ'ଣ ସେ କିଛି ବୁଝୁନି, ଘର ପରିସ୍ଥିତି ଦେଖୁନି। ଗୋଟିଏ ଜିଦି, ଗାଡ଼ି ନଦେଲେ ମୁଁ ଆଉ ପଢ଼ିବିନି। ତୁ କହ ସାଙ୍ଗ, ସେ ଯଦି ନ ପଢ଼ିବ କ'ଣ ମୋ ଭଳିଆ ସେଇ ମୂଲ ଲାଗିବାକୁ ଯିବ?
ହଁ।
କିଛି କହିପାରୁନି ସାଙ୍ଗ, କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି ରେ।
ବନ୍ଦ କର। ଶୁଣ ସାଙ୍ଗ, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ବି ହେବାକୁ ଦେବିନି, ହେଲା? ତା ଗାଡ଼ି ବ୍ୟବସ୍ଥା ମୁଁ କରିମି। ଆମେ ଦୁଇ ଜଣ ମିଶିକି କିଛି ଗୋଟେ କରିବା। ତୋ ଅବସ୍ଥା ଯାହା, ମୋର ବି ଅବସ୍ଥା ସେଇଆ। ଆମେ ଦୁଇ ଜଣ ମିଶିକି କିଛି ଗୋଟେ କରିବା, ଠିକ୍ ଅଛି? ମନ ଦୁଃଖ କରନା।
ତୋ ଋଣ କେବେ ଶୁଝି ପାରିବିନି ସାଙ୍ଗ।
ସବୁ କିଛି ଠିକ୍ ହେଇଯିବ, କିଛି ଚିନ୍ତା କରନା। ଆମେ ସବୁ କିଛି ଠିକ୍ କରିଦେବା, ହେଲା? କିଛି ଟେନସନ୍ ନେନା, କିଛି ଟେନସନ୍ ନେନା। ଆମେ କାଲି ସକାଳୁ ଯିବା, ତା ପାଇଁ ଗାଡ଼ି କିଣିକି ତାକୁ ଖୁସି କରିବା, ଠିକ୍ ଅଛି? ହୁଁ, ଚାଲ ଚାଲ। ଆରେ ସାଙ୍ଗ, ତୋ ପୁଅ ପର୍ଯ୍ୟନ୍ତ ଗାଡ଼ି ନେଲାନି କି? ତା ପାଇଁ ପୁରା ଗାଡ଼ି କିଣିଦେଲେ ଆମେ।
ହଁ ରେ ସାଙ୍ଗ, ସେ କୋଉଠି ଯାଇଛି ସକାଳ ପୂରୁ, ଆସିଲେ ବେଳେ ନେଇକି ଯିବ ଆଉ।
ମୁଁ ଆଜି ଘର ଛାଡ଼ି ପଳେଇ, ମୋ ବ୍ୟାଗ୍ ପତ୍ର ସବୁ ସଜାଡ଼ି ନେଇଛି। କେତେ ଦିନ ହେଲା କହିଲିଣି ମୋ ଗାଡ଼ି ଆଣିବା ପାଇଁ, ଗାଡ଼ି କିଛି ଆଣୁନାହାନ୍ତି, ମୋ କଥା କିଛି ରଖୁନାହାନ୍ତି। ମୁଁ ଆଜି ଘର ଛାଡ଼ିକି ପଳେଇବି ଆଜି। ବାহ, ଏଇଟା ମୋ ଗାଡ଼ି। ବାପା ମୋ ପାଇଁ ଗାଡ଼ି ନେଇକି ଆସିଛନ୍ତି। ମୁଁ ଏବେ ଗାଡ଼ି ନେଇ କଲେଜ ଯିବି। ସତରେ ଏଇଟା ମୋ ଗାଡ଼ି।
ଯାଉଛି, ବାପାଙ୍କ କତିରୁ ଗାଡ଼ି ଚାବି ଆଣି ସାଙ୍ଗ ଛୁଆ ସାଙ୍ଗେ ବୁଲତେ ଯିବି। ବାପା, ବାପା, ବାପା!
ଆରେ ବାପୁ, ନେ ନେ ନେ, ତୋ ଗାଡ଼ି ଚାବିଟା ନେ। ଦେଖି ଚଲେଇବୁ ହେଲା, ଦେଖି ଚଲେଇ ଯିବୁ ହେଲା। ଯା, ଦେଖି ଯିବୁ ରେ ବାପା, ଦେଖି ଯିବୁ ହେଲା।
ଆଜ୍ଞା।
ଦେଖି ଚଲେଇବୁ। ହେ ଭଗବାନ, ମୋ ପୁଅକୁ ରକ୍ଷା କରିବ ପ୍ରଭୁ। ସେ କିଛି ଜାଣିନି ପ୍ରଭୁ, ତା ଯେମିତି କିଛି ନ ହୁଏ ହେ ପ୍ରଭୁ।
ବିଷ୍ଣୁ ସିନା ତା ପୁଅକୁ ଗାଡ଼ି ଦେଇ ଖୁସି ହେଇଗଲା ଏବଂ ତା ପୁଅକୁ ମଧ୍ୟ ଖୁସି କରିଦେଲା, ହେଲେ ସେ ଜାଣିନଥିଲା ଏ ଖୁସି ତାର ଅଳ୍ପ ସମୟ ପାଇଁ।
ଯାଉଛି, ଆଜି ସାଙ୍ଗମାନଙ୍କୁ କଲ୍ କରିବି, ଆଜି ଆମେ ବୁଲତେ ଯିବା।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ, ଆଜି ଆମେ ବୁଲତେ ଯିବା।
ହଁ ହବା।
ହଁ, ତୁ ସେଇଠି ଥା, ମୁଁ ଜଲ୍ଦି ଯାଉଛି।
ହଁ, ଏଇ
ନୂଆ ଗାଡ଼ି ଫାଡ଼ି ନେଇଯାଇଛି ନା କ'ଣ?
ନୂଆ ଗାଡ଼ି ଆଣିଛି ବୋଧେ। ଆଚ୍ଛା, ଆସୁ ଦେଖିବା।
ଆସୁ ଦେଖିବା। ଏବେ ନୂଆ ଗାଡ଼ି ନେଇକି ଆଇଛି।
ଇସ୍ କଳେ ନା ଗାଡ଼ି।
ଆସିଲା।
ସାଙ୍ଗ, ନୂଆ ଗାଡ଼ି ନେଇନି, ଚାଲ ବୁଲତେ ଯିବା, ଚାଲ।
ଚାଲ।
ତମ ଦି ଜଣ ଭିତରେ ଗୋଟେ ରେସିଂ ହେଇଯାଉ।
ନା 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 ନା।
ହଁ, ହେଇଯାଉ ଗୋଟେ।
ନା ନା।
ତାର ତ ଦମ ନାହିଁ ଆଉ।
ହଉ ଚାଲ।